ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ମୋର ଗୋଟେ ଏକମାତ୍ର ଶଳା ଯିଏ ଛିଡ଼ା ହେଇଛନ୍ତି, ନଥିଲେ ଏବେ ଘର ପାଖରେ, ସେ ଯାଇଥିଲେ ସେ ହଦଗଡ଼ ବୁଲିବା ପାଇଁ। ଆଉ କେବେ ମୁଁ ତ ଆପଣଙ୍କୁ ବି ଦେଖେଇବି, ଆମେ ଯାଇଥିଲୁ ବହୁତ ଦିନ ଆଗରୁ ଥରେ ହଦଗଡ଼ ବୁଲିବା ପାଇଁ। ଆଉ ଏଇଠୁ ମାତ୍ର 10-15 କିଲୋମିଟର ମାତ୍ର ରାସ୍ତା ଆଉ ମୋ ଶ୍ୱଶୁର ଘର ପାଖରୁ। ତ ଦେଖିବା, ଆପଣଙ୍କୁ ବି ମୁଁ ଦେଖେଇବି କେବେ ଯାଇଥିଲି। ଆଉ ଆଜି ପାଇଁ ଦେଖନ୍ତୁ ଆମେ ଆସିଛୁ। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୋ ଶ୍ୱଶୁର ଘର। ଆଉ ପାଖରେ ବି ସେମିତି ଘର ସବୁ ରହିଛି। ଏଇଟା ହେଉଛି ରାସ୍ତା, ଏପଟ ସାଇଡ଼୍ ବି ଗାଁକୁ ରାସ୍ତା। ଆମେ ଯିବୁ ଦୋଳି ପାଇଁ। ଆଉ ଆପଣମାନେ ବି ଦେଖିପାରୁଛନ୍ତି ମୋ ଝିଅ ରେଡ଼ି ହେଉଛି ଏଇଠି ବର୍ତ୍ତମାନ ବସିକି ଏ ଭିତରେ ହେଇ ବସିକି ରେଡ଼ି ହେଉଛନ୍ତି।
ତମ ଗାଁରେ ଖାଲି ଗୁଠେଇକି ଦବୁ, ଖାଲି ଗୁଠେଇକି ଟାଙ୍ଗି ଦବୁ। ରେ ବାବା ରେ, କିଏ ଲଇଲା, କିଏ ଲଇଲା ବାବା?
ଏ ମୋ ଝିଅ ଆସି ସାରିଲାଣି। ତୁ ପରା ସଜଉଥିଲ ମା, ମାମା ସଜଉଥିଲୁ ପରା।
ଗାଁକୁ।
ଏଇଠି ନାଳୁ ଅଛନ୍ତି ବର୍ତ୍ତମାନ ଆମର ଗୋଟେ। ଯା ସଜ ହେଇପଡ଼। ହଉ, ଆପଣଙ୍କୁ ରଜ ଦୋଳି ପାଖକୁ ନେଲେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ ମୋ ଶ୍ୱଶୁର ଘର ଆଗରେ ଜଷ୍ଟ। ଏଠି ଗୋଟେ ଦୋକାନ ବି ଅଛି ପାଖରେ। ଆଉ ଚାଲନ୍ତୁ, ଦେଖାହେଲେ ପୁଣି କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋର ସବୁ ଶଳା ଶାଳୀ ସମସ୍ତେ ଏଠି ଭର୍ତ୍ତି ହେଇଛନ୍ତି ବର୍ତ୍ତମାନ। ମୋ ଗାଁ ପାଖରେ ସବୁ ଭିଡ଼ି ଯାଇଛନ୍ତି ବର୍ତ୍ତମାନ। ଆଉ ଏପଟ ସାଇଡ଼ରେ ମୋ ଶାଳୀ ଗୋଟେ ଯାଉଛି ଏଇ ଘର ଭିତରକୁ। ଆଉ ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ ଯିବା। ଆଉ ଆମ ଝିଅ କୋଉଠି ଦୋଳି ଖେଳୁଥିଲା ବୋଲି କହୁଥିଲେ ବୋଲି ଆମେ ଦେଖିବା ବି। ଆଉ ଟିକେ ଯିବା। ଏବେ ବର୍ତ୍ତମାନ ରଜପାନ ଭଙ୍ଗା ହେଇକି ଆସିଛି ଆମ ପାଇଁ, ଆଉ ଆମେ ଖାଇବୁ। ଠିକ ଅଛି,
ଝିଅ ସତରେ ଦଉଛୁ ନା ଖାଲି ଭିଡିଓ କରୁଛ?
ଚାଲ ଚାଲ ଯିବା।
ପାନ ଆଣିକି ଦିଅ, ତାପରେ ଭିଡିଓ।
ତାପରେ ଦୋଳି ଯୋଉଠି ଖେଳୁଛି ସେଇଠି ଆମେ ଯାଉଛୁ, ନେଇକି ଚାଲିଛି। ଆମ ଚିଇଁକୁ ଦୋଳି ଖେଳାଯିବ ବର୍ତ୍ତମାନ। ଏଇଠି ସବୁ ଦୋଳି ବନ୍ଧା ହେଇଛି। ଏ ଦୋଳି ଖେଳା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମ କଟଚି ସେ ବଇଛନ୍ତି, ଏଇ ଦୋଳି ଖେଳିବେ।
ଏ ଧୀରେ ଲୋ ଶୁଭିବାଲି ଆଇର ପାପୁନ ଯାଇ ପେଞ୍ଚ ଦେଇଦେଲ ଏଇ।
ଏଠି ଆମ ମ୍ୟାଡ଼ାମ ଆସିଗଲେଣି ଏପଟ ସାଇଡରେ। ଝୁଲ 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 ମା ଏଇ ଏଇ ଏଇଠିକେ ନା, ଝୁଲ ଝୁଲ। ବର୍ତ୍ତମାନ ରଜପାନ ଆସିଯାଇଛି। ରଜପାନ ଆମେ ଗୋଟେ ଗୋଟେ ସମସ୍ତେ ଖାଉଛନ୍ତି, ଦେଖୁଛନ୍ତି ସେମାନେ କହୁଛନ୍ତି କ'ଣ କ'ଣ ପାନ। ମୋର ତ ଫାର୍ଷ୍ଟ ଟାଇମ୍ ଖିଆ ହେଉଛି। ଦେଖିବା, ଆଗରୁ ଗୋଟେ ଖିଆ ହେଇଥିଲା ସେମିତିଆ, ଏଠିକା ଜାଗାର ଫାର୍ଷ୍ଟ ଟାଇମ୍ କେମିତିକା ରଜପାନ ହେଇଥିବ। ଆମ ବାଲେଶ୍ୱରରେ ତ ସେପଟରେ ତ ପୁରା ଅଲଗା ଷ୍ଟାଇଲରେ କରିକି ଦିଏ, ଆଉ ଏପଟରେ କେମିତି କ'ଣ ରହିଛି ଦେଖିବା। ରଜପାନ ଭଗବାନ ଖିଆ, ଦେଖିବା ତା ଟେଷ୍ଟଟା କେମିତି ରହିଛି। କାହିଁ କିସ ହେଇଛି? ଆଉ ଜଣଙ୍କୁ ରଜପାନ ଭଲ ଲାଗୁନି, ନା ନା ତମେ ନିଜ ଖାଇଦିଅ, ନା ଆମେ ଖାଇବା ଅଲଗା। ବାଲେଶ୍ୱରରେ ସେମିତିଆ ବହୁତ ପ୍ରକାର କରିକି ଦେଇଥାନ୍ତି, ସେମିତିକା ତ ନାହିଁ, ତଥାପି ଖାଇବା ପରେ ଚଳିବ। ଆଉ ଦେଖନ୍ତୁ ବର୍ତ୍ତମାନ ରଜ ଦୋଳି ବି ଖେଳ ଚାଲିଛି। ତାପରେ ଦେଖିବା କ'ଣ କହୁଛି। ଆଉ ଆପଣଙ୍କୁ ମୁଁ କହି ବି ପାରୁନି କ'ଣ। ସରି, ଫାର୍ଷ୍ଟ ଟାଇମ୍ ପାଇଁ ପାନ ଖିଆ ହେଉଛି।
ରଜପାନ ଚଉଫୁଟି ମସଲା। ତାର ପୁଣି ଚେରି ପଡିଥିବ, କେତେ ସୁନ୍ଦର ଲାଗିବ।
ଇଏ କେମିତି ହସୁଛି ଦେଖ। I I I, ଦେଖ ତୋ ଭାଇ ଗାଣ୍ଡି ବଳେଇ ଦବ। I I I.
ଆପଣମାନେ ଦେଖିପାରୁଛନ୍ତି ଜି।
ଏଟା ପଡିଥାନ୍ତା ଏଇନା ଲକିଂରେ।
ଆମେ ଆଉ ଗୋଟେ ରଜ ଦୋଳି ପାଖକୁ ଯାଉଛୁ, ଆଉ ସେଠି ଦେଖିବା କ'ଣ କ'ଣ ଚାଲିଛି କ'ଣ ନାହିଁ। ଆପଣମାନେ ବି ଦେଖୁଥାନ୍ତୁ। କିଏ ଘର ଭିତରେ ମାନେ କୋଉଠି ଗଡ଼ିକି ଯାଉଛି ମୁଁ ନିଜେ ଜାଣିନି। ମୋ ଶଳା ମାନେ ସବୁ ଆଗରେ ଚାଲିଛନ୍ତି ଆଉ ତାଙ୍କ ସାଙ୍ଗରେ ମୁଁ ଫଲୋ କରୁଛି। ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଆମେ ଯାଉଛୁ ଯେଉଁଠି ରଜ ଦୋଳି ପଡ଼ିଛି। ମୁଁ ଟିକେ କଥା ହେଇପାରୁନି, କାହିଁ ପାନ ଖାଉଛି। ଆଉ ଆପଣମାନେ ଦେଖନ୍ତୁ, ଏଇ ଗଛଟାରେ ଫାଷ୍ଟ ବର୍ଷ ଏଇ ଗଛଟାରେ ମୁଁ ଦୋଳି ବାନ୍ଧିଥିଲି ଆଉ ଝୁଲୁଥିଲୁ ଆମେ ଏଇ ଜାଗାଟାରେ। ଆଉ ଆଜି ଏ ବର୍ଷ ନାହିଁ, ଏ ବର୍ଷ ସେଠି ଆଗରେ ଗୋଟେ ଦୋଳି ହେଇଛି। ଏଇ ଆମ୍ବ ଗଛରେ ଆଗରୁ ଗୋଟେ ବର୍ଷ ଦୋଳି ବନ୍ଧେଇଥିଲି। ଆଉ ଚାଲନ୍ତୁ ଦେଖିବା, ଏବେ ମ୍ୟୁଜିକ୍ ବାଜୁଛି। ପୁରା ବଢ଼ିଆ ଜାଗା ଗୋଟେ, ମାନେ ଏଠି ଆଗରେ ସେପଟେ ଯାଇଗଲା ମାନେ ହ୍ରଦଗଡ଼ ଜାଗା, ପାହାଡ଼ ପର୍ବତ ଘେରା ଏ ଜାଗାଟି। ଏପଟରେ ମ୍ୟୁଜିକ୍ ବାଜୁଛି ଆଉ ପୁରା ଦୋଳି ବନ୍ଧା ହେଇଛି। ଏ ଜାଗାଟା ଆପଣମାନେ ଦେଖିପାରୁଛନ୍ତି। ପୁରା ସନ୍ଧ୍ୟା ଟାଇମଟା ଆଉ ଆପଣଙ୍କୁ ଦେଖାଉଛି ମୁଁ। ଆଉ ଆମେ ଏପଟକୁ ପଳେଇ ଆସିଛୁ ବର୍ତ୍ତମାନ। ପୁରା ଆପଣମାନେ ଦେଖିପାରୁଛନ୍ତି, ପୁରା ଭଲ ଜାଗାଟେ। ଏପଟେ ଗୋଟେ ମନ୍ଦିର ଯେଟା ତିଆରି ହେଇଛି, ଦେଖି ଆସିବା। ଆଉ ବର୍ତ୍ତମାନ ଆମେ ଟିକେ ରଜ ଦୋଳି ପାଖକୁ ଯିବା, ଏଠି ଯେଉଁଠି ଖେଳ ଚାଲିଛି, ଚାଲ ଯିବା। ବର୍ତ୍ତମାନ ଆମେ ରଜ ଦୋଳି ପାଖରେ ପହଞ୍ଚି ସାରିଛୁ। ଯେମିତି ଦେଖିଲେ ବହୁତ ବଡ଼ ଗଛଟେ, ଆଉ ଏଠି ତିନି ତିନିଟା ଦୋଳି ବନ୍ଧା ହେଇଛି। ଏଠି ଗୋଟେ ଦଉଡ଼ିରେ ଗୋଟେ ବନ୍ଧା ହେଇଛି, ସେପଟରେ ଗୋଟେ ବାଉଁଶରେ ବନ୍ଧା ହେଇଛି, ଏଇ ସେପଟରେ ବନ୍ଧା ହେଇଛି। ମୁଁ ନା ଆଜି 11:30 ସମସ୍ତେ ଆସୁଛନ୍ତି, ଆଉ ସେଠି ଦୋଳି ଖେଳୁଛନ୍ତି। ଜାଗାଟା ପୁରା ମସ୍ତ ଜାଗାଟେ, ବହୁତ ଭଲ ଲାଗୁଛି। ଆଉ ଏପଟରେ ଗଡ଼ିଆ, ଏଇ ଗଡ଼ିଆରେ ମୁଁ ଆସିକି ଗାଧାଏ। ଯେବେ ବି ଶ୍ୱଶୁର ଘରକୁ ଆସେ ଏଇ ଗଡ଼ିଆଟାରେ ଗାଧାଏ। ଆଉ ଏଠି ମ୍ୟୁଜିକ୍ ବାଜୁଛି, ତ ଆପଣଙ୍କୁ ମୁଁ ଭଏସ୍ ଓଭର କରି ଶୁଣେଇଦେବି। ଆଉ ଦେଖି ଚାଲନ୍ତୁ କେବଳ।